ଏବଂ 2024ରେ ନିଶ୍ଚିତ ଭାବରେ ବିଧାନସଭା ଏବଂ ଲୋକସଭାରେ କଂଗ୍ରେସ ବିଜୟୀ ହେବ।
ଗଲାଣି ପିସିସି ସଭାପତି, ଏବେ ବିଧାୟକ ଦଳ ନେତାଙ୍କୁ ନେଇକି ବି କେ
କାଲି ପିସିସି ସଭାପତି କହିଲେ ଯେ ନେତା ଆଗ ଶୃଙ୍ଖଳିତ ହୁଅନ୍ତୁ, ତାପରେ କର୍ମୀ ଶୃଙ୍ଖଳିତ ହେବେ। ଇଏ ପିସିସି ପରିବର୍ତ୍ତନ ହେଲେ କିଛି ହେବନି।
କଂଗ୍ରେସର କର୍ମୀ ସବୁବେଳେ ଶୃଙ୍ଖଳିତ ଅଛନ୍ତି ଏବଂ କଂଗ୍ରେସରେ ନେତା ବହୁତ ଅଛନ୍ତି, ଯାହାକୁ ଚାହିଁଲେ ଏଆଇସିସି ପିସିସି ପ୍ରେସିଡେଣ୍ଟ ବନେଇ ପାରିବେ ଏବଂ ଯାହାକୁ ବନାଇଲେ କଂଗ୍ରେସ କର୍ମୀମାନେ ସ୍ବାଗତ କରିବେ, ପାଛେରି ନେବେ ଏବଂ ତାର ନେତୃତ୍ୱରେ ଇଲେକ୍ସନ ଲଢ଼ିବେ ଏବଂ 2024ରେ ନିଶ୍ଚିତ ଭାବରେ ବିଧାନସଭା ଏବଂ ଲୋକସଭାରେ କଂଗ୍ରେସ ବିଜୟୀ ହେବ।
କ'ଣ ଅଛି 24 ପାଇଁ ଆପଣ ଯେମିତି କହିଲେ ଯେ କ'ଣ ରଣନୀତି ରହିବ?
ରଣନୀତି କ'ଣ ରହିବ?
କାରଣ
ନୂଆ ସଭାପତି ମୁଁ ଭାବୁଛି ଏ ମାସର ଲାଷ୍ଟରେ ହେଇଯିବେ ଏବଂ ସେହି ସମୟରେ ତାଙ୍କର ନେତୃତ୍ୱରେ ପ୍ରତି ଗାଁ, ପ୍ରତି ଜିଲ୍ଲା, ସବୁ ଜାଗାରେ ବୁଲା ହେବା ଏବଂ ଏ ସରକାରଙ୍କ ଦୁର୍ନୀତି ସବୁ ତାଙ୍କର ମୁଖା ଖୋଲା ହେବା ଏବଂ କେଉଁଭଳି ଭାବରେ ଆପଣର ଦୁର୍ନୀତି ଏ ସରକାର କରୁଛି, କେଉଁଭଳି ଭାବରେ କାଲିଆରେ ଦୁର୍ନୀତି ହେଉଛି, କେଉଁଭଳି ଭାବରେ ମମିତା ମେହେରର ମର୍ଡ଼ର କେସ୍ରେ ମନ୍ତ୍ରୀ ସମ୍ପୃକ୍ତ ଥିଲେ ତାକୁ ବଚା ହେଲା ଏବଂ ମନ୍ତ୍ରୀକୁ କେଉଁଭଳି ଭାବରେ ସରକାର ଘଣ୍ଟ ଘୋଡ଼ଉଛି, ଏସବୁ କଥା ଲୋକମାନଙ୍କ ଲୋକଲୋଚନକୁ ଅଣାହେବ।
ଯେ ବିଜେଡି ତ ପଇସା ଖର୍ଚ୍ଚ କରି ସବୁ ଜିନିଷକୁ କଣ୍ଟ୍ରୋଲ କରିନିଅନ୍ତି, ଯେ ଆପଣ କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚିବେ ଯେ ଲୋକ ଆପଣଙ୍କୁ ବିଶ୍ୱାସ କରିବେ?
ମ୍ୟାନେଜ କରିବେ?
ଲୋକ ଆମର ନିର୍ମଳ ଭାବମୂର୍ତ୍ତି ଦେଖି ଏବଂ କଂଗ୍ରେସର ନିର୍ମଳ ଭାବମୂର୍ତ୍ତି ଦେଖି ନିଶ୍ଚିତ ଭାବରେ ଆମର ଉପରେ ବିଶ୍ୱାସ କରିବେ। ବିଜେଡ଼ିର ଦୁର୍ନୀତିର ପଇସା, କଂଗ୍ରେସର ନିର୍ମଳ ଭାବମୂର୍ତ୍ତି ରେ ଆମେ ଲଢ଼େଇ କରିବୁ।
ଆଜ୍ଞା, ଏବେ ଗୋଟେ କଥା ଯଦି ଦେଖିବେ, ନରସିଂହ ମିଶ୍ରଙ୍କୁ ନେଇକି ଅନେକ ବିବାଦ ଉଠିଲାଣି ଯେ ସେ ବିଧାୟକ ଦଳ ନେତା ଅଛନ୍ତି, ତାଙ୍କ ପୁଅ ଗୋଟେ ପକ୍ଷ ଲଢୁଛନ୍ତି, ସିଏ ଗୋଟେ କଳା କୋଟ ପିନ୍ଧି ପକ୍ଷ ଲଢୁଛନ୍ତି। କୋଉଠି ନା କୋଉଠି ଗୋଟେ ତାଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସିଏଲପି ଲିଡର ଅଛନ୍ତି ମାନ୍ୟବର ନରସିଂହ ମିଶ୍ର ଏବଂ ତାଙ୍କ ପରିବାରରୁ ବା ତାଙ୍କର ପୁଅ ଗୋଟେ ଅଫିସ ଅଛି ବଲାଙ୍ଗୀରରେ ଏବଂ ଗୋଟେ ଅଫିସରୁ କଂଗ୍ରେସର ନେତା ହେଇ ବିଜେଡି ଦଳର ସ୍ପେଶାଲ ପିପି ହେବା, ଯେଉଁଟାକି କଂଗ୍ରେସ କର୍ମୀମାନେ ସହନ କରିପାରୁନାହାନ୍ତି ଏବଂ ବିଧାୟକ ଭାବରେ ମୁଁ ବି ସହନ କରିପାରୁନାହିଁ। ଏହି ପରିସ୍ଥିତିରେ ମୁଁ ଭାବୁଛି ଏ ଷ୍ଟେପଟା ଭୁଲ ଅଛି। କେଉଁ ସମୟରେ ବି ଆମେମାନେ କଂଗ୍ରେସର ଲୋକ ଏ ସରକାରରେ ଏପିପି ପିପି ହେବା କଥା ନାହିଁ ଏବଂ ସରକାରର ବି ଭୁଲ ଅଛି। ସରକାର କ୍ୟାଡର ଭିତରୁ ସ୍ପେଶାଲ ପିପି ଦେବା କଥା, ଏଇ ଜାଗାରେ ପଲିଟିକାଲି ଲୋକକୁ ଦେବା କଥା ନୁହଁ। ପଲିଟିକାଲି ଲୋକକୁ ଦେଇଛି, ଫେର କାହାକୁ ଦେଇଛି? କଂଗ୍ରେସର ଲିଡରକୁ, କଂଗ୍ରେସର ଲୋକକୁ ଦେଇଛି। ଫେର କାହାକୁ ଦେଇଛି? କଂଗ୍ରେସର ସିଏଲପି ଲିଡରକୁ, କଂଗ୍ରେସର ବଡ଼ ନେତାର ପୁଅକୁ ଦେଇଛି।
ବର୍ତ୍ତମାନ ଯଦି ଦେଖିବା, ପ୍ରଶାନ୍ତ କିଶୋରଙ୍କୁ ନେଇ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି ଏବଂ ସେ ମଧ୍ୟ ଓଡ଼ିଶା, ୟୁପି ଏବଂ ବିହାର ପାଇଁ ଏକ ସ୍ୱତନ୍ତ୍ର ରଣନୀତି କରିଥିବା ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତ ଓଡ଼ିଶା ପାଇଁ କ'ଣ?
ଆଉ କଂଗ୍ରେସ ପାଇଁ ବହୁତ ଖୁସିର କଥା, କଂଗ୍ରେସ କର୍ମୀ ଉତ୍ସାହିତ। ପ୍ରଶାନ୍ତ କିଶୋର କହିଛନ୍ତି କି କଂଗ୍ରେସର ସେନେ ପୋଟେନ୍ସିଆଲିଟି ଅଛି, କଂଗ୍ରେସର ବହୁତ ପେଚରେ ଭୋଟ ଅଛି ଏବଂ କଂଗ୍ରେସ ଯଦି ଏକୁଟା ଲଢ଼ିବ ନିଶ୍ଚିତ ଭାବରେ ସେଠି ସରକାର କରିବ ଏବଂ ପ୍ରଶାନ୍ତ କିଶୋରଙ୍କ ଡାଇରେକ୍ସନରେ ଏବଂ ସୋନିଆ ଗାନ୍ଧୀଙ୍କ, ରାହୁଲଜୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଂଗ୍ରେସ 2024ରେ ସରକାର କରିବ।
ସାର୍, ଚେଲା କୁମାର ଆସୁଛନ୍ତି 22 ତାରିଖରେ, ତ ପିସିସି ପରିବର୍ତ୍ତନ ନେଇକି ଆଲୋଚନା ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଆଲୋଚନା ହେବ।
ତ ବିଧାୟକ ଦଳ ନେତା ପରିବର୍ତ୍ତନ ତାଙ୍କ ସହିତ
ନିଶ୍ଚିତ ଭାବରେ ସେ ଉପରେ ବି ଆଲୋଚନା କରାଯିବ।
ଆପଣ କରିବେ ଆଲୋଚନା?
ନିଶ୍ଚିତ ଭାବରେ ବିଧାୟକମାନେ କରିବେ, ବିଧାୟକ ଦଳ କରିବ, ନିଶ୍ଚିତ ଭାବରେ କରିବ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଷେଇଆ ମୃତ୍ୟୁକୁ